ରାଜ୍ୟରେ ବିଜେଡି ସରକାରର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସଦର ବିଜେପିର ଜନ ଆକ୍ରୋଶ ଆନ୍ଦୋଳନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଏକ ନିର୍ବାଚନୀ ଥପ ବୋଲି କହିଲେ ନେତା। ରାଜ୍ୟରେ ବିଜେଡି ସରକାରର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ପିସି କାରବାର ବିରୋଧରେ ବାଲେଶ୍ୱର ସଦର ବିଜେପି ପକ୍ଷରୁ ଜନ ଆକ୍ରୋଶ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ନଭେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଅନୁରୂପ ଭାବେ ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିଜେପି ନେତା ଓ କର୍ମୀମାନେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ବରିଷ୍ଠ ନେତା ରବିନାରାୟଣ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଓଡ଼ିଶାରେ 5ଟି ନାମରେ ସରକାରୀ ଟଙ୍କା ଚଳୁ କରିବା ଉଦ୍ଦେଶ୍ୟରେ ବିଜେଡି ସରକାର ପଞ୍ଚାୟତରାଜର ସମସ୍ତ କ୍ଷମତା ଛଡ଼ାଇ ନେଇଥିବା ଅଭିଯୋଗ ଉଠାଇଥିଲେ। ପଲ୍ଲୀସଭା ଓ ଗ୍ରାମସଭା ଅଥବା ନିର୍ବାଚିତ ଜନପ୍ରତିନିଧିଙ୍କ ମତାମତ ନ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିବା ଅର୍ଥ ଗଣତନ୍ତ୍ରର କଣ୍ଠରୋଧ କରିବା ସହିତ ସମାନ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ରାଜ୍ୟରେ ମହିଳା ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ କରିଥିଲେ। ହାତଗୁଞ୍ଜା ନଦେଲେ ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳୁନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଇ ଦଳୀୟ ଭିତ୍ତିରେ ଯୋଜନାକୁ ବଣ୍ଟାଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ବିଜେଡି ସରକାରର ଦୁର୍ନୀତି ବିରୁଦ୍ଧରେ ଆଜି ସଦର ବ୍ଲକକୁ ଘେରାଉ କରାଯାଇଛି। ଏହା ହେଉଛି ଜନ ଆକ୍ରୋଶ ଆନ୍ଦୋଳନ ଏବଂ ସାଧାରଣ ଜନତା ମଧ୍ୟ ବର୍ତ୍ତମାନ ଉତ୍କ୍ଷେପିତ ହୋଇଗଲେଣି ଏବଂ ସାଧାରଣ ଜନତା ବର୍ତ୍ତମାନ ପୁରା ବିଜେଡି ସରକାରକୁ ହଟାଇବା ପାଇଁ ତାଙ୍କ ମନ ସ୍ଥିର କରିସାରିଲେଣି। ତାର କାରଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି, ସବୁ ଯୋଜନାରେ, କେନ୍ଦ୍ରର ସବୁ ଯୋଜନାରେ ପିସି କାରବାର ଚାଲିଛି ଏବଂ 50% ପର୍ଯ୍ୟନ୍ତ ପିସି ନିଆଯାଉଛି। ସରକାରୀ ଅଫିସର ମାନେ ବିଜେଡି ଦଳର ଜଣେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ, ପଦାଧିକାରୀ ହିସାବରେ କାମ କରୁଛନ୍ତି। ଆପଣମାନେ ଦେଖିଥିବେ, ଏଠି ଗଣତନ୍ତ୍ରକୁ ମଧ୍ୟ ହତ୍ୟା କରାଯାଉଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଦିଆଯାଉ ନାହିଁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଉପେକ୍ଷିତ କରାଯାଉଛି। ଏବଂ ଆପଣମାନେ ଦେଖୁଥିବେ, ଏବେ ବିଡିଓ ଆଉ ସବ୍ କଲେକ୍ଟର ଏମାନେ ଯେଉଁ ଗାଡ଼ିରେ ବୁଲୁଛନ୍ତି ଏବଂ ସେ ଗାଡ଼ି ସବୁର ହଳଦିଆ ବତି ଲାଗିକିରି ଗାଡ଼ି, ଆଗରୁ କେବେ ଆପଣମାନେ ଦେଖିଥିଲେ କି? ତେଣୁ ଏଠି ପ୍ରଶାସନର ରାଜ ଚାଲିଛି। ତେଣୁ ଏସବୁ ବିରୁଦ୍ଧରେ ଆଗାମୀ ନିର୍ବାଚନରେ ଜନସାଧାରଣ ଆର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଏଇଟା ହେଉଛି ଆମର ଟ୍ରେଲର, ଆଗକୁ ପୁରା ଫିଲ୍ମ ଅଛି। ଗତକାଲି ଆମର ଜଳେଶ୍ୱର ବ୍ଲକରେ ହେଇଥିଲା, ଗତକାଲି ରେମୁଣା ବ୍ଲକରେ ହେଇଥିଲା, ଆଜି ଆମର ନୀଳଗିରି ବ୍ଲକରେ ମଧ୍ୟ ଚାଲିଛି। ସେଠି ସାଂସଦ ମହୋଦୟ ମଧ୍ୟ ଅଛନ୍ତି ଏବଂ ପରଦିନ ଆମର ଔପଦା ଅଛି। ଏଇଭଳି ଭାବରେ ସବୁ ବ୍ଲକରେ ଆମେ 24 ତାରିଖ ଭିତରେ ସବୁ ବ୍ଲକ ଘେରାଉ।
ସଦର ବିଜେପି ନେତା ମାନସ କୁମାର ଦତ୍ତ ଏହି ଆନ୍ଦୋଳନର ନେତୃତ୍ୱ ନେବା ସହିତ ଦଳର 7 ଦଫା ଦାବି ସମ୍ପର୍କରେ ସୂଚନା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଏକ ନିର୍ବାଚନୀ ଥପ ବୋଲି ଶ୍ରୀ ଦତ୍ତ କହିଥିଲେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ଓଡ଼ିଶା ଯାକ ଏଇଭଳିଆ ବ୍ଲକରେ ଧାରଣା ଦିଆଯାଉଛି, ଜନ ଆକ୍ରୋଶ ବ୍ଲକ ଘେରାଉ। ଆମେ ଆଜି ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ଅଛୁ। ଇଏ ବ୍ଲକ ଦୁର୍ନୀତିର ଗନ୍ତାଘର ଉପରେ ବସିଛି। ଆମେ ଗୋଟିଏ କଥା କେବଳ କହୁଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ରାଧିକ ଆବାସ ଆସିଲା, କିନ୍ତୁ ଆଜି ବି ଆପଣ ଗ୍ରାମାଞ୍ଚଳରେ ଯିବେ, ପଲିଥିନ ତଳେ, କୁଟା ଘର ତଳେ ଲୋକ ଅଛନ୍ତି। ପକ୍କାବାଲାକୁ ନିର୍ଦ୍ଦିଷ୍ଟ ଦଳୀୟ ହିତାଧିକାରୀଙ୍କୁ ବାଛି ବାଛିକି ଘର ଦିଆଯାଉଛି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ ନାହିଁ। ଇଏ କେବଳ ଗୋଟିଏ କଥା ନୁହେଁ, ଏମଜିଏନ୍ଆରଜିଏସ୍ ରେ କୋଟି କୋଟି ଟଙ୍କା ଏ ବ୍ଲକକୁ ଆସିଛି। ଏନ୍ଆରଜିଏସ୍ ରେ ଯୋଉମାନେ ପ୍ରକୃତ ବେନିଫିସିଆରୀ, ଯାହା ଆକାଉଣ୍ଟକୁ ଡେଲି ୱେଜେସ୍ ର ଟଙ୍କା ଯିବା କଥା, ତା ଆକାଉଣ୍ଟକୁ ନ ଯାଇ ଅନାମଧନ୍ୟ ଆକାଉଣ୍ଟକୁ ନେଇ ଯାଇକି ଏଠି ଟଙ୍କାକୁ ଚଳୁ କରାଯାଉଛି। ଏବେ ନବୀନ ଓଡ଼ିଶା ମୋ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ଭେଳକି ଦେଖେଇକି କହିଲେ 50 ଲକ୍ଷ ଟଙ୍କା ଗ୍ରାମାଞ୍ଚଳ ବିକାଶ ପାଇଁ ଦିଆଯିବ, କିନ୍ତୁ ନା ଗ୍ରାମ ସଭା ହେଲା, ନା ପଲ୍ଲୀ ସଭା ହେଲା, ନା ନିର୍ବାଚିତ ସରପଞ୍ଚ ମାନେ ଜାଣିପାରିଲେ, ନା ସମିତି ସଭ୍ୟ ଜାଣିପାରିଲେ, କେହି ବି ଜାଣିପାରିଲେ ନାହିଁ। ରାତାରାତି ପ୍ରୋଜେକ୍ଟ ଦିଆଗଲା, ଯୋଉଟା କି ଗଣତନ୍ତ୍ରକୁ ସିଧାସଳଖ ଏ ବ୍ଲକରେ ହତ୍ୟା କରାଗଲା। ତେଣୁ ଆମେ 7 ଦଫା ଦାବି, ଏଇଭଳିଆ ଦାବି ନେଇକି ଆମେ ବ୍ଲକ ପ୍ରଶାସନ ପାଖରେ ଆମ ଦାବି ଉପସ୍ଥାପନ କରୁଛେ। ଏ ହଜାର ହଜାର ଏ ଯୋଉ ଜନସମୁଦ୍ର ଆପଣ ଦେଖୁଛନ୍ତି, ଏ ବ୍ଲକର ପିସି କାରବାରରେ ଅତିଷ୍ଠ ହେଇକି ଆସିଛନ୍ତି। ଆଜି ଆମେ ଚରମ ନିଷ୍ପତ୍ତି ନେଇକି ଏ ବ୍ଲକକୁ ଚେତାବନୀ ଦଉଛେ, ଯଦି ଏ ଦାବି ଗୁଡ଼ିକ ତୁରନ୍ତ ମାନି ନ ନିଆଯାଏ, ତାହେଲେ ଇଏ ଆନ୍ଦୋଳନ ଆଜି ଏକ ପ୍ରତୀକାତ୍ମକ ଆନ୍ଦୋଳନ ହବ। ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ଭୟାବହ କରାଯିବ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜୀବନ ପ୍ରଦୀପ ଦାସ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ସୁଷମା ବିଶ୍ୱାଳ, ବିଜୟ ପାଣିଗ୍ରାହୀ, ମଣ୍ଡଳ ପ୍ରଭାରୀ ଗୌରାଙ୍ଗ ଦାସ, ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ଉପେନ୍ଦ୍ର ଶତପଥୀ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ସୁଶାନ୍ତ ପଟ୍ଟନାୟକ, ରାଜେନ୍ଦ୍ର ଚାଟାର୍ଜୀ, ହରେନ୍ଦ୍ର ପ୍ରଧାନ, ବିଭୁପଦ ଦାସ, ବୈଲୋଚନ ଦାସ, ମଣ୍ଡଳ ସଭାପତି ବିଜୟ ଦାସ, ତପନ ଗିରି, ଅନିଲ ପାତ୍ର, କାର୍ତ୍ତିକ ରାଉତ, ଚିତ୍ତରଞ୍ଜନ ପଣ୍ଡା, ସମାଜସେବୀ ବିଜୟ ସେଠୀ, ଆରସିଏମ୍ଏସ୍ ସଭାପତି ସର୍ବେଶ୍ୱର ମହାନ୍ତି ପ୍ରମୁଖଙ୍କ ସମେତ ସଦର ବ୍ଲକ ଅଧୀନ ପ୍ରତ୍ୟେକ ପଞ୍ଚାୟତର ବୁଥ ସଭାପତି ଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆନ୍ଦୋଳନ ସ୍ଥଳରେ ସଦର ବିଡିଓ ପହଞ୍ଚି ବିଜେପି ପକ୍ଷରୁ ଉପସ୍ଥାପିତ ସମସ୍ତ ବିଷୟକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଆଶିଷ ଘୋଷ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।